ଲକଡାଉନରେ ଓଡ଼ିଶାର 9 ବର୍ଷର ବାଳକ ରଚିଲେ ଇତିହାସ। ଏହି ଲକଡାଉନ ପିରିୟଡ଼ରେ ଓଡ଼ିଶାର 9 ବର୍ଷର ବାଳକ ହର୍ଷିଲ ଅଗ୍ରୱାଲ ରଚିଛନ୍ତି ତିନୋଟି ବିଶ୍ୱ ରେକର୍ଡ। କଟକ ଟୁୱାର୍ଡ ସ୍କୁଲରେ ପଢୁଥିବା ଏହି ବାଳକ ଜଣକ ଲକଡାଉନ ପିରିୟଡ଼ରେ ଏହି ବିରଳ କୃତିତ୍ୱ ହାସଲ କରି ସାଇଲେଣ୍ଟ କୋଭିଡ ୱାରିୟରରେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଏକାଥରକେ Exclusive World Records, India Book of Records ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ଆହୁରି ତିନୋଟି ରେକର୍ଡର ଯୋଗ୍ୟତା ହାସଲ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ସେଥିରେ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ମଧ୍ୟ ଅଛି।
କୋରୋନା ମହାମାରୀ ସମୟରେ କଟକରେ ଏକ ଭିନ୍ନ ପ୍ରତିଭା ଆମେ ଦେଖିବାକୁ ପାଇଥିଲୁ। ସେ ଛୋଟ ଛୁଆଟି ତା ଡ୍ରଇଂ ମାଧ୍ୟମରେ ସାରା ବିଶ୍ୱରେ ଆଜି ପରିଚିତ। ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେବା ଖୋଲାଖୋଲି ଭାବେ। ଆଚ୍ଛା, ଆପଣଙ୍କ ନାଁଟା?
ମୋର ନାଁ ହର୍ଷିଲ ଅଗ୍ରୱାଲ।
ଆଚ୍ଛା, ଏଇ ଯେଉଁ ଜିନିଷ ଆପଣ ଆଜି କରିଛନ୍ତି, ଡ୍ରଇଂ କରିଛନ୍ତି, ଡ୍ରଇଂରେ କ'ଣ କ'ଣ ରହିଛି ସମାଜକୁ ବାର୍ତ୍ତା?
ଆମର ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ଏମିତି କରି WHO ମୋର ଗୋଟେ ଡ୍ରଇଂକୁ ରେକଗ୍ନାଇଜ୍ କରିଛନ୍ତି, ମାସ୍କ ପିନ୍ଧିବା ଡ୍ରଇଂକୁ। ଏମିତି କରି ମୁଁ ମାସ୍କ ପିନ୍ଧିବି, ମାସ୍କ ପିନ୍ଧିବା ଡ୍ରଇଂ, କୋରୋନା ମହାମାରୀରେ କ'ଣ କରିବା, ଏମିତି ଡ୍ରଇଂ ବନାଉଛି।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ଇନ୍ସପିରେସନ୍ କାହାଠୁ ପାଇଥିଲେ?
ମୋ ବାପା ମା। ଆଉ ମୁଁ 2 କ୍ଲାସ୍ରୁ ଡ୍ରଇଂ ଶିଖୁଥିଲି ସଦକତ ସାର୍।
ଆଉ କ'ଣ ଆପଣଙ୍କର ହବି ଅଛି?
ମୁଁ ଗିଟାର ବି ବଜାଉଛନ୍ତି, ଚେସ୍ ବି ଖେଳୁଛନ୍ତି ଆଉ ଟେବଲ୍ ଟେନିସ୍।
ଆଚ୍ଛା, ଆପଣ ଯେଉଁ ଆଜି ରେକଗ୍ନାଇଜ୍ ପାଇଲେ, ଆୱାର୍ଡ଼ ଗୁଡ଼ିକ ପାଇଲେ, କେଉଁ କେଉଁଠୁ ସବୁ ଆୱାର୍ଡ଼ ପାଇଲେ?
India Book of Records, World Book of Records, Exclusive World Book of Records.
କେତେ ଖୁସି ଅଛି ମନରେ ଏସବୁ ଆୱାର୍ଡ଼ ପାଇଲା ପରେ?
ବହୁତ ଖୁସି ହେଉଛି।
କାରଣ ଆପଣଙ୍କ ସାଧାରଣତଃ ବୟସ୍କ, ଆପଣ ସ୍କୁଲରେ ସାଙ୍ଗସାଥିମାନେ ବି ବହୁତ ଥିବେ। ଏସବୁ କଥା ଜାଣିଲେଣି ସାଙ୍ଗସାଥିମାନେ?
ମୁଁ ଜାଣିନି।
ତ ଆପଣ ତାଙ୍କୁ ଜଣେଇ ନାହାନ୍ତି ଯେ ଆପଣ ଏସବୁ ଜିନିଷ ପାଇଛନ୍ତି ଆୱାର୍ଡ଼?
ଜଣେଇଛି।
ତ ଆପଣ ଆଜି ଆଗକୁ ପୁଣି କ'ଣ ନେକ୍ସଟ ପ୍ଲାନ୍ କ'ଣ ରହୁଛି ଆପଣଙ୍କ, କ'ଣ ରହୁଛି?
ମୁଁ ଆଗେ ବି ଚିତ୍ର ବନେଇବି ଆଉ ତାକୁ ପୋଷ୍ଟ କରିବି, ତା ଦେହରେ କନସେପ୍ଟ ରହିବ।
ଯେଉଁ କନସେପ୍ଟ ସବୁ ଆପଣଙ୍କ ଚିନ୍ତାଧାରା, କନସେପ୍ଟ ସବୁ କେଉଁଠୁ ଆସେ? ଆପଣଙ୍କ ମନରେ ଯେଉଁ କନସେପ୍ଟ ଯେଉଁ ବନେଇଛନ୍ତି ଆଜି, ଯେଉଁ ଡ୍ରଇଂ ମାଧ୍ୟମରେ ପରିପ୍ରକାଶ କରନ୍ତି, ସେ କନସେପ୍ଟ ସବୁ କେଉଁଠୁ ଆସେ?
ମୁଁ ସକାଳେ ନ୍ୟୁଜ୍ ଦେଖୁଛି, କେବେ କେବେ କ୍ୟାଲେଣ୍ଡର ଦେଖୁଛି, ସେମିତି ମୁଁ ବନାଉଛି ଡ୍ରଇଂ ଆଉ ସେମିତି ମୋତେ କନସେପ୍ଟ ଅଛି।
ଏହି ବିସ୍ମୟ ବାଳକ ଜଣକ କଟକ ନିବାସୀ ତଥା ସମାଜସେବୀ ସଞ୍ଜୟ ଅଗ୍ରୱାଲ ଏବଂ ରିଙ୍କି ଅଗ୍ରୱାଲଙ୍କର ସନ୍ତାନ। ଏହି ଲକଡାଉନ ପିରିୟଡ଼ରେ ବାଳକ ଜଣକ ପ୍ରତ୍ୟେକ ଦିନ କିଛି ନା କିଛି ସକାରାତ୍ମକ ଚିତ୍ର ଆଙ୍କି ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରୁଥିଲେ।
କୁନି ପ୍ରତିଭାର ଯେଉଁ ଅଧିକାରୀ ଆମେ ଦେଖୁଥିଲେ ହର୍ଷ ଅଗ୍ରୱାଲ, ତାଙ୍କ ସହିତ ମୋ ସହିତ ଅଛନ୍ତି ତାଙ୍କ ବାପା, ଯିଏକି ତାଙ୍କର ପ୍ରଥମ ଇନ୍ସପିରେସନ୍। ଆସନ୍ତୁ, ତାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା। ଆଚ୍ଛା ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଯେ ହର୍ଷର ଛୁଆଟି ବେଳୁ ଏତେ କମ୍ ବୟସରେ ଯେଉଁ ଚିନ୍ତାଧାରା କେଉଁଠୁ ଆସିଲା?
ମୋ ପୁଅ ଯେଉଁ ହର୍ଷିଲ ଅଗ୍ରୱାଲ, ସିଏ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଆମେ ଭାବୁଥିଲୁ ଛୋଟ ଛୁଆ, ସେ ଘରେ ଏକଲା ରହିକି କ'ଣ କରିବ? ଆମେ ତ ଫୋନ୍, ସୋସିଆଲ ମିଡ଼ିଆରେ ନିଜକୁ ସମୟ ବିତେଇ ଦେଉଥିଲୁ। ତେଣୁ ତା ମା ତାକୁ ଇନ୍ସପାୟାର କଲେ କି ସେ ଡ୍ରଇଂ ବନାଉ। ଡ୍ରଇଂ ବନେଇଲେ ତାର 3-4 ଘଣ୍ଟା ସମୟ ଯିବ। ଯେତେବେଳେ ସେ ଡ୍ରଇଂ ବନେଇଲା, ଆଜ୍ ଏ ପ୍ୟାରେଣ୍ଟ ଆମ ରେସ୍ପନ୍ସିବିଲିଟି ରହିଲା କି ଆମେ ତାକୁ ସୋସିଆଲ ମିଡ଼ିଆରେ କେମିତି ପ୍ରମୋଟ୍ କରିବୁ। ତ ଆମେ ତାକୁ କ'ଣ ହେଲା, ସୋସିଆଲ ମିଡ଼ିଆରେ, ବିଭିନ୍ନ ସୋସିଆଲ ମିଡ଼ିଆରେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ପକେଇଲୁ। ଯେତେବେଳେ ତାକୁ ଅଧିକା ଅଧିକା ଲାଇକ୍ ମିଳିଲା, କମେଣ୍ଟସ୍ ମିଳିଲା, ତ ସେ ଆହୁରି ଏନକରେଜ୍ ହେଲା, ଇନ୍ସପାୟାର ହେଲା। ତ ସେ ଚାହିଁଲା ଏଭ୍ରି ଡେ କି ମୁଁ କିଛି ନା କିଛି ନୂଆ ବନେଇବି ଆଉ କିଛି ଭଲ ବାର୍ତ୍ତା ଦେବି ଆଉ ସୋସାଇଟିକୁ। ତ ଯେମିତି 9-10 ଦିନ ଗଲା, ଲୋକ ତାର ଡ୍ରଇଂର ୱେଟ୍ କରିବା ଆରମ୍ଭ କଲେ। ଯଦି କୌଣସି ଦିନ ଟିକେ ଲେଟ୍ ହେଇଯାଉଥିଲା, ଲୋକ ମେସେଜ୍ କରିବା ଆରମ୍ଭ କରିଦେଉଥିଲେ, "ହର୍ଷିଲ, ଆଜି ତୁମ ଡ୍ରଇଂ କ'ଣ ଅଛି? ଆଜି ତୁମେ କ'ଣ ମେସେଜ୍ ଦେବାକୁ ଚାହୁଁଛ?" ସୋ ଏଇଟା ସେ ଆହୁରି ମୋଟିଭେଟ୍ ହେଲା। ଆଉ ଆଗାମୀ ଦିନରେ କ'ଣ ହେଲା, ଯେତେବେଳେ India Book of World Records, Exclusive World Records ଆଉ World Book of Records United Kingdom ତାକୁ ରେକଗ୍ନାଇଜ୍ କଲେ, ଏଇଟା ଆମ ପରିବାର ପାଇଁ ଗୋଟେ ବହୁତ ବଡ଼ କଥା। ଆଜି ଏଇ ବୟସରେ ସେ ପୁରା ଷ୍ଟେଟ୍କୁ, କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛି ଆଉ ଗୋଟେ ନାଁ ନେଇକି ଆସିଛି। ଆଜ୍ ଏ ପ୍ୟାରେଣ୍ଟ ଆମେ ବହୁତ ଗର୍ବିତ ତାକୁ ନେଇକି।
ଆଚ୍ଛା, ପ୍ରଥମ କଥା ମୁଁ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି, ହର୍ଷ ଅଗ୍ରୱାଲ ଏତେ କମ୍ ବୟସରେ, କୁନି ବୟସରେ ଆଜି ସାରା ବିଶ୍ୱରେ ପରିଚିତ ହେଇଗଲାଣି, ତାର ବହୁତ ଫ୍ୟାନ୍ ଫଲୋଇଂ ବି ହେଇଯିବେଣି। ଆପଣଙ୍କୁ କେତେ ଖୁସି ଲାଗେ ତା ବାପା ହିସାବରେ?
ନିଶ୍ଚିନ୍ତ। କାଲି ଯେତେବେଳେ ତାର ଗୋଟେ ଲାଇଭ୍ ଇଣ୍ଟରଭ୍ୟୁ ଥିଲା ଏକ୍ସକ୍ଲୁସିଭ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସରେ, ଯେତେବେଳେ ସେ ମୋତେ କହିଲେ, ହର୍ଷିଲ ଅଗ୍ରୱାଲର ଯେତେବେଳେ ବି କିଛି ମେସେଜ୍ ଯାଉଥିଲା, ସେ ଆଗରୁ ନିଜ ଆମର ଓଡ଼ିଆ ଭାଷାରେ କିଛି ଲୋକଙ୍କୁ ମେସେଜ୍ ଦେଇଥିଲେ କୋଭିଡ଼ ସମୟରେ। ତେଣୁ ତାର ଫ୍ୟାନ୍ ଫଲୋଇଂ ବହୁତ ବହୁତ ଲୋକ ତାକୁ ଫେସବୁକ୍ରେ ଫଲୋ କରନ୍ତି ଆଉ ତାର ଡ୍ରଇଂସକୁ, ତାର ପ୍ରତିଭାକୁ ୱେଟ୍ କରନ୍ତି, ସେ କ'ଣ କରିବାକୁ ଯାଉଛି, ଆଗାମୀ ଦିନରେ ସେ କ'ଣ କରିବ। ତା ପାଇଁ ବହୁତ ଖୁସି ଆମକୁ। ଆମେ ଆଜି ତା ନାଁରେ ପରିଚିତ ହେଲୁଣି।
ବହୁତ ବହୁତ ଗର୍ବ ମେହସୁସ ହେଉଛି କି ନା ସେ ଆଜି ପୁରା ଦୁନିଆ ତାକୁ ଜାଣିଛନ୍ତି, ୱାର୍ଲଡ଼ରେ ସେ ଏତେ ବଡ଼ ନାଁ କରିଛି। 9 ବର୍ଷ ବୟସରେ, ଯେତେବେଳେ କୋରୋନାରେ ଆମେ ସମସ୍ତେ ପ୍ୟାନିକ୍ ଥିଲୁ, ଆମେ ବି ବହୁତ ପ୍ୟାନିକ୍ ଥିଲୁ, ପର ସେ ତା'ର ଟାଇମ୍ ୟୁଟିଲାଇଜ୍ କରିକି ଏ ସବୁ ଜିନିଷ, ସେ ସବୁ ଆୱାର୍ଡ଼ଟା ପାଇଛି, ସେଇଟା ବହୁତ ବହୁତ ଭଲ ଲାଗୁଛି। ସେ ଯେତେବେଳେ ଫର୍ଷ୍ଟ ଡ୍ରଇଂ ଥିଲା, ସେ କ୍ରେୟନ୍ ଧରି ଜାଣିନଥିଲା, ମୁଁ ଜାଣିଛି। ଆଉ ତାକୁ ବହୁତ ଦିନ ପରେ ସେ ଟିକେ ଡ୍ରଇଂରେ ଇଣ୍ଟରେଷ୍ଟ ନେଲା। ଆଉ ମୁଁ ଏଇଟା ଏଇ ଦ୍ୱାରା ଶିଖିଲି କି ନା ଯେତେବେଳେ ଆମେ ପିଲାଙ୍କୁ ସବୁବେଳେ ବୁଷ୍ଟଅପ୍ କରିବୁ, ସେ ଆଗେ ଯାଇକି କିଛି ନା କିଛି କରିବେ। କାହିଁକି ସେ ସବୁବେଳେ ସେକେଣ୍ଡରେ ମୁଁ ଯେତେବେଳେ ତାକୁ 2 ବର୍ଷର ଯେତେବେଳେ ସେ ଡ୍ରଇଂ ଟିକେ କରୁଥିଲା, ସେ ଏତେ ଇଣ୍ଟରେଷ୍ଟ ନେଇକି କରୁନଥିଲା, ବଟ୍ ଧୀରେ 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 ତା ଇଣ୍ଟରେଷ୍ଟ ହେଲା ଆଉ ଆଜି ସେ ଡ୍ରଇଂରେ ଏତେ ୱାର୍ଲଡ଼ ରେକର୍ଡ଼ କରିଛି। ସୋ ସେଇଟା ବହୁତ ଭଲ ଲାଗେ।
ଆପଣଙ୍କୁ ତା ମା ହିସାବରେ କେତେ ଖୁସି ଲାଗେ, ଆପଣଙ୍କ ପୁଅ ଆଜି ଏତେ ବାଟରେ ପହଞ୍ଚିଗଲାଣି ଏତେ କମ୍ ବୟସରେ?
ଆଉ ବହୁତ ଗର୍ବ ମେହସୁସ ହୁଏ। ତା ନାଁରେ ଆଜି ମୁଁ ଚିହ୍ନା ହେଇଛି ସମସ୍ତଙ୍କୁ କି ନା ହର୍ଷିଲ ମା, ୟେସ୍, ହର୍ଷିଲ୍ସ ମଦର। ସେଇ ପାଇଁ ବହୁତ ବହୁତ ଗର୍ବ ଲାଗେ।
ଆଗକୁ ଆପଣ ପୁଅକୁ ନେଇ କ'ଣ ପ୍ଲାନିଂ ରଖୁଛନ୍ତି?
ଆଗକୁ ବି ସେମିତି ହିଁ ତାକୁ ବୁଷ୍ଟଅପ୍ କରିବା, ତା ଟାଇମ୍ଟା କେମିତି ୟୁଟିଲାଇଜ୍ ହଉ। ସବୁବେଳେ ମୋବାଇଲ, ଟିଭି ତା ଭିତରେ ମୁଁ ତାକୁ ସବୁବେଳେ ମନା କରେ କି ଟାଇମ୍ ୱେଷ୍ଟ କରନି। ଆଉ ଆଗରେ ବି ସେଇ ହିଁ ଦେଖିବା କି ସେ କେମିତି ସବୁ ଜିନିଷରେ, ଚାହେ ସେ ଗିଟାର ହଉ, ଚାହେ ସେ ଡ୍ରଇଂ ହଉ, ସେମିତି ବୁଷ୍ଟଅପ୍ ହେଇକି କରିକୁଲାର ଆକ୍ଟିଭିଟିଜ୍ରେ ଆଗେ ହୁଏ, ସେମିତି ତାକୁ ପୁରା ଆମେ ସହଯୋଗ ଦେବୁ।
ସେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ଚିତ୍ର ଆଙ୍କିଛନ୍ତି। ତାଙ୍କର ଚିତ୍ର ସବୁ ବିଶ୍ୱ ସାରା ଆଦୃତ ହୋଇଛି ଏବଂ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏହି ଲକଡାଉନକୁ ସଦ୍ ଉପଯୋଗ କରି ସେ ପ୍ରମାଣ କରିଛନ୍ତି ଯେ ବିପରୀତ ପରିସ୍ଥିତିକୁ କିଭଳି ସୁବିନିଯୋଗ କରିବା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍।